ପହଞ୍ଚିଲେ ଦେଖିଲୁ ନିଆଁ ଲିଭି ଯାଇଛି, କିନ୍ତୁ ଗ୍ୟାସ୍ ଲିକେଜ୍ ହେଉଛି। ତେଣୁ ଗ୍ୟାସ୍ ଟାଙ୍କିଟିକୁ ବାହାରକୁ ବାହାର କଲୁ। ଏଇଭଳି ଟାଙ୍କି ୟୁଜ୍ ନ କରିବା ପାଇଁ ତାଙ୍କୁ ମନା କଲୁ ଏବଂ ସେମାନେ ସୁରକ୍ଷିତ କିଭଳି ଭାବେ ରହିବେ ତାଙ୍କୁ ସଚେତନ କରି ଆସିଲୁ।
ଆମେ ରୋଷେଇ କରୁଥିଲୁ। ରୋଷେଇ କଲାବେଳେ ହଠାତ୍ ଗ୍ୟାସଟା ଲିକ୍ ହେଲା ତ ଆଉ ନିଆଁକୁ ନିୟନ୍ତ୍ରଣ ନ ହେଇକି ସେଥିଯୋଗୁଁ ଫାୟାର ବ୍ରିଗେଡ଼ ଡାକି।
ଆଜି ଆମ ପାଖକୁ ଦୁଇ ଜଣ ବାଇକ୍ରେ ଆସି ଖବର ଦେଲେ, ନୀଳାଦ୍ରି ବିହାର ଲେନ୍ 4ରେ ଯେଉଁ GIT କଲେଜର ପିଲାମାନେ ମେସ୍ କରି ଅଛନ୍ତି, ସେଟା ଗ୍ୟାସ୍ରେ ନିଆଁ ଲାଗିଛି ଲିକ୍ କରିକି। ଆମେମାନେ ସେଠି ପହଞ୍ଚିଲୁ। ପହଞ୍ଚିଲେ ଦେଖିଲୁ ନିଆଁ ଲିଭି ଯାଇଛି, କିନ୍ତୁ ଗ୍ୟାସ୍ ଲିକେଜ୍ ହେଉଛି। ତେଣୁ ଗ୍ୟାସ୍ ଟାଙ୍କିଟିକୁ ବାହାରକୁ ବାହାର କଲୁ ଏବଂ ସେମାନଙ୍କୁ ସଚେତନ କଲୁ। ଗ୍ୟାସ୍ର ଟାଙ୍କିଟି ବହୁତ ୱିକ୍ ଥିଲା, ତେଣୁ ଏଇଭଳି ଟାଙ୍କି ୟୁଜ୍ ନ କରିବା ପାଇଁ ତାଙ୍କୁ ମନା କଲୁ ଏବଂ ସେମାନେ ସୁରକ୍ଷିତ କିଭଳି ଭାବେ ରହିବେ ତାଙ୍କୁ ସଚେତନ କରି ଆସିଲୁ।
କେତେ ଜଣ ଥିଲେ ସାର୍ ରୁମ୍ରେ?
ରୁମ୍ରେ 5 ଜଣ ଥିଲେ ସେଇ ରୁମ୍ ଭିତରେ।
କାହାର କିଛି ହେଇନି ନା?
ନା, କାହାର କିଛି କ୍ଷତି ହେଇନି, ସମସ୍ତେ ସୁରକ୍ଷିତ ଅଛନ୍ତି।
ନା ଭାଇ, ରୋଷେଇ ଆମେ କରୁଥିଲୁ। ରୋଷେଇ କଲାବେଳେ ହଠାତ୍ ଗ୍ୟାସଟା ଲିକ୍ ହେଲା ତ ଆଉ ନିଆଁକୁ ନିୟନ୍ତ୍ରଣ ନ ହେଇକି ସେଥିଯୋଗୁଁ ଫାୟାର ବ୍ରିଗେଡ଼ ଡାକି।